ପ୍ରତାପ ଚନ୍ଦ୍ର ଦେଓ।
ଘର?
ଆଜ୍ଞା, ଆମେ ଆସିଛୁ ମାଆଙ୍କ ପୀଠରୁ ଆସିଛୁ, ମା ତାରିଣୀ ପୀଠ, ଘଟଗାଁ।
ଭଦ୍ରକ ଜିଲ୍ଲା।
ନାଇଁ, ମା ତାରିଣୀ ପୀଠ ଘଟଗାଁ।
ମୁଁ ଜାଣିନି, ଆପଣ ସେ ଆପଣ ଘର?
ଘର ହେଲା ଘଟଗାଁ, ମା ତାରିଣୀ ପୀଠ।
ମା ତାରିଣୀଙ୍କ ପୀଠ, ଘଟଗାଁ, କେଉଁଝର। ଆଚ୍ଛା,
ଆମେ ଆଜ୍ଞା ମାଆଙ୍କ ପାଖରୁ ଆସିଛୁ ବାପାଙ୍କ ପାଖକୁ। ମୋର ସବୁଠୁ ଗୋଟେ ବଡ଼ ଅନୁଭୂତି ଆଜ୍ଞା, ପ୍ରାୟ ବର୍ଷରେ ମୁଁ ଆଜ୍ଞା 10 12 ଥର କି 15 ଥର ଆଜ୍ଞା ଆସେ ପ୍ରଭୁଙ୍କ ଦର୍ଶନ ପାଇଁ। ଆଜ୍ଞା, ଦର୍ଶନରେ ମୁଁ କେବେ ଆଜ୍ଞା ଲାଇନ୍ରେ ଠିଆ ହେଇକି ଦର୍ଶନ କରିନି। ମହାପୁରୁଷ କେଉଁ ବାଟେ କେମିତି କ'ଣ ମୋତେ ନେଇଯାଆନ୍ତି ଭିତରକୁ, ମୁଁ ବି ଆଜି ବି ଆସିଛି, କେଉଁ ବାଟେ ମୁଁ ଜାଣିପାରିନି। ବହୁତ ଲୋକ ଏଠି ଭକ୍ତଙ୍କର ଭିଡ଼ ଲାଗି ରହିଛି, କିନ୍ତୁ ମୁଁ ଆସିଲି ଆଜ୍ଞା 5 ମିନିଟ୍ ଖଣ୍ଡେ ହେବ, ମୁଁ ଆସିକି ମହାପୁରୁଷଙ୍କ ଦ୍ୱାର ଦେଶରେ ପୁରା ପହଞ୍ଚି ଯାଇଛି। ତେଣୁ ମହାପୁରୁଷ ଏଇଟା ଗୋଟେ ଅଲୌକିକ ଲୀଳା ମୋ ପ୍ରତି।
ମହାପ୍ରଭୁ ଭଲ ପାଉଛନ୍ତି ଆପଣଙ୍କୁ, ଏଇଟା କଥା। ମହାପ୍ରଭୁ ଭଲ ପାଉଛନ୍ତି ଯେ ଆପଣ କେତେ ବର୍ଷ ହେଲା ଆସୁଛନ୍ତି?
କଣ୍ଟିନ୍ୟୁ ଆଜ୍ଞା, ମୁଁ ତ ମୋ ଜାଣିବାରେ ଆଜ୍ଞା 25-30 ବର୍ଷ।
25-30 ବର୍ଷ ହେଲା କଣ୍ଟିନ୍ୟୁ। ବର୍ଷକେ କେତେ, 2-3 ଥର?
ନା ଆଜ୍ଞା, ବେଶୀ ଆସୁଛି ଆଜ୍ଞା। ହଁ, 10-15 ଥର ଆସୁଛି ଆଜ୍ଞା।
ବର୍ଷକେ 10-15 ଥର, ପୁଣି ତା ବି 20-25 ବର୍ଷ ହେଲାଣି।
ହଁ।
କ'ଣ କରନ୍ତି?
ମୁଁ ଆଜ୍ଞା ବ୍ୟବସାୟୀ।
ବ୍ୟବସାୟ କରନ୍ତି। କ'ଣ ବ୍ୟବସାୟ?
ମୋର ଆଜ୍ଞା ସଲିଆ ଆଉ ସିମେଣ୍ଟ ବ୍ୟବସାୟ ଆଜ୍ଞା।
ସିମେଣ୍ଟ ବ୍ୟବସାୟ। ପିଲାମାନେ ଅଛନ୍ତି ଆପଣଙ୍କ? ପୁଅମାନେ ପାରିଗଲେଣି, ଦେଖୁଛନ୍ତି, ଆପଣଙ୍କୁ ସୁବିଧା ମିଳିଯାଉଛି?
ନାଇଁ, ପୁଅ ଗୋଟିଏ ପୁଅ, ତିନି ଭାଇରେ ଗୋଟିଏ ପୁଅ, ସେ ପାଠ ପଢ଼ୁଛି, ତାର ଅଲଗା ଲାଇନ୍। ମୁଁ ବ୍ୟବସାୟ ଏକା ସମ୍ଭାଳେ ଆଜ୍ଞା।
ଆଉ ବନ୍ଦ କରିକି ଆସିଲେ ଦୋକାନ?
ଷ୍ଟାଫ୍ ଅଛନ୍ତି ଆଜ୍ଞା, ଷ୍ଟାଫ୍ ଅଛନ୍ତି। ହଁ, ଷ୍ଟାଫ୍ ଅଛନ୍ତି। ହଁ।
କ'ଣ ଏମିତି ହେଲା ଯେଉଁଟାକି ମହାପ୍ରଭୁଙ୍କ ଡୋରି ଲାଗିଗଲା, ଆପଣ ଆଜିକି 20 ବର୍ଷ ହେଲା ମହାପ୍ରଭୁଙ୍କ ପାଖକୁ ପ୍ରତି ବର୍ଷକେ 10-12 ଥର ଆସୁଛନ୍ତି, ନ ଆସିଲେ ରହିପାରୁନାହାନ୍ତି, କ'ଣ କାରଣ?
ନାଇଁ, ମହାପୁରୁଷ ତ ଆପେ ଆପେ ମୋତେ ଆଜ୍ଞା ଦେଉଛନ୍ତି ଆଜ୍ଞା, ତୁ ଯିବୁ।
କ'ଣ ପାଇଁ ଆମକୁ ଆଜ୍ଞା ଦେଉନାହାନ୍ତି, ଆପଣଙ୍କୁ?
ପ୍ରଭୁଙ୍କର କ'ଣ ଆଜ୍ଞା ମୁଁ ଜାଣିନି। କାଲି ଆଜ୍ଞା, ଆଜି ବନ୍ଦ, କାଲି କିନ୍ତୁ ଏଇ ସବୁ ଭାଇମାନେ କହିଲେ ଯିବା, ମୁଁ ଯିବା, ଗୋଟେ ଗାଡ଼ି କଲୁ।
ସକ ମାନେ ସେମିତି କିଛି ଆପଣ ତାଙ୍କୁ କେତେ ଅନୁଭବ କରିଛନ୍ତି କିଛି?
ନିଶ୍ଚିତ ଅନୁଭବ କରିଛି ଆଜ୍ଞା। ଆଜ୍ଞା, ଅନୁଭବ କ'ଣ, ମୋ ଦୋକାନ ଏଠି ଆଜ୍ଞା ମହାପୁରୁଷ ଚଳାଉଛନ୍ତି। ମୁଁ ଦୋକାନରେ କେବେ ରହେନି ଆଜ୍ଞା, ମୋର ଷ୍ଟାଫ୍ ମାନଙ୍କ ଦ୍ୱାରା ଚଳେ। କିନ୍ତୁ ମୋ ଷ୍ଟାଫ୍ ମାନେ ମହାପୁରୁଷ ଜଗିଛନ୍ତି, ସେମାନେ ଗୋଟେ କଣା ପଇସା, ଗୋଟେ ପଇସା ମାନେ ଗୋଟେ ଟଙ୍କାର ଚାରି ଭାଗର ଭାଗେ ପଇସା ବି ସେମାନେ ଆତ୍ମସାତ କରନ୍ତିନି। ତେଣୁ ମହାପୁରୁଷ ଉପରେ ଜଗିଛନ୍ତି ସେମାନଙ୍କୁ। ଏଇଟା ମୋର ବଡ଼ ଅନୁଭୂତି ଆଜ୍ଞା। ମୋ ବ୍ୟବସାୟଟାକୁ ମହାପୁରୁଷ ହିଁ ରଖିଛନ୍ତି, ମୋତେ ବିପଦ ଆପଦରୁ ସବୁବେଳେ ମହାପୁରୁଷ ହିଁ ରକ୍ଷା କରିଛନ୍ତି।
ବ୍ୟବସାୟ ଆପଣ 20-25 ବର୍ଷ ହେଲା, ବ୍ୟବସାୟ କେତେ ବର୍ଷ ହେଲା କଲେଣି?
ବ୍ୟବସାୟ 2000 ମସିହା ଆଜ୍ଞା।
2000 ମସିହା।
ଆଜ୍ଞା, 25।
ସେ ବି 25-26 ବର୍ଷ। ତାମାନେ ବ୍ୟବସାୟ ଆରମ୍ଭ, ମହାପ୍ରଭୁଙ୍କ ପାଖକୁ ଆସିବା ଆରମ୍ଭ।
ଆଜ୍ଞା, ହଁ ଆଜ୍ଞା।
ମହାପ୍ରଭୁଙ୍କ ଦୟାରୁ ତେଣୁ ବ୍ୟବସାୟ ତା ବାଟରେ ଚାଲିଛି, ମୁଁ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆସୁଛି।
ଦୟାରୁ ପୁରା ସୁସ୍ଥ ଅଛି ଆଜ୍ଞା। ମୁଁ ଆଜ୍ଞା କୌଣସି ମୋ ଦେହରେ ବିପି, ସୁଗାର, ଅନ୍ୟ କୌଣସି ରୋଗାଗ୍ରସ୍ତ ଲୋକ ମାନେ ମୁଁ କେବେ ପଡ଼ିନାହିଁ। ମୁଁ ସବୁବେଳେ ହାତ ଟେକି ଦିଏ ମହାପୁରୁଷଙ୍କୁ, ପ୍ରଭୁ ରକ୍ଷା କର, ବାସ୍ ଏତିକି, ଆଉ କିଛି ନାହିଁ। ମୁଁ ମହାପୁରୁଷଙ୍କୁ କେବେ ଭୋଗ ଲଗେଇନି ଆଜ୍ଞା। ମୁଁ ଯାହା ଆସେ ହୁଣ୍ଡିରେ ଗଳେଇ ଦିଏ ପଳାଏ ଆଜ୍ଞା। ଭୋଗ ବି କେବେ ଲଗେଇନି, ଖାଲି ହାତ ଟେକି ଦିଏ, ମହାପୁରୁଷ ରକ୍ଷା କର, ଏତିକି ଆଜ୍ଞା, ଆଉ କିଛି ନାହିଁ। ମୁଁ ଆଉ କିଛି ମାଗିନି ତାଙ୍କୁ, ଖାଲି ହାତ ଟେକି ମହାପ୍ରଭୁ ରକ୍ଷା କର, ଏତିକି, ପ୍ରଭୁ ରକ୍ଷା କର।
ମହାପ୍ରସାଦ ଖାଇଛନ୍ତି ନା ନାହିଁ?
ହଁ, ମହାପ୍ରଭୁ ଯେତେ ଥର ଆସିଛି ପ୍ରାୟ ଉଣା ଟିକେ ଥରେ ଦୁଇ ଥର ଖାଇନଥିବି ଯଦି, ମାନେ ଅବଢ଼ା ଆଜ୍ଞା ମୁଁ ସେବନ କରିକି ଯାଏ ଆଜ୍ଞା। ଆଜ୍ଞା, ସବୁ ସମୟ ଅବଢ଼ା ସେବନ କରିକି ଯାଏ ଅବଢ଼ା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବି ଏଇଆ, ମହାପୁରୁଷ ସାରା ବିଶ୍ୱରେ ଆମର ମହାପୁରୁଷ ବିଶ୍ୱର ଭଗବାନ ଇଏ, ସମସ୍ତକି ଶାନ୍ତି ସୁଖରେ ରଖନ୍ତୁ ଆଉ ସମସ୍ତଙ୍କ ଆତ୍ମବିଶ୍ୱାସ ମହାପୁରୁଷଙ୍କ ରହୁ ଆଜ୍ଞା।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ଆଜ୍ଞା, ଗୋଟେ ଫୁର୍ସତ ହେଲେ ଦେଖେ। ମୋ ମିସେସ୍ କହେ, ଏ ଯେଉଁ ଆସିଥିଲେ ମୋ ମିସେସ୍, ମୋ ପୂର୍ବରୁ ଯିଏ ଆସିଥିଲେ, ସେ ମୋତେ ବହୁତ ସମୟ କହନ୍ତି, ଯେତେବେଳେ ଫାଙ୍କା ମିଳୁଛନ୍ତି ଟିଭି ଖୋଲି ଦିଅନ୍ତି ଦେଖ ଆଜ୍ଞା। ଆମେ ବ୍ୟବସାୟ ଲଗେ ଆଜ୍ଞା, ଆମର ଟିକେ ସମୟ ମିଳେନି, ଯେତେବେଳେ ସମୟ ମିଳେ ମିସେସ୍ କହନ୍ତି, ମୁଁ ଦେଖେ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ, ଜୟ ଜଗନ୍ନାଥ। ନାଁ କହିଲେ?
ଶ୍ରୀନିବାସ ପହି।